ताजा, रसीले और शानदार Prime tomato ketchup, fresh and pure.
Honourable ଭିଜିଲାନ୍ସ କୋର୍ଟଙ୍କର ନିର୍ଦ୍ଦେଶ ମତେ ଏ ଚାରୋଟି ଜାଗାରେ ରେଡ୍ ଚାଲିଛି। ଆମେ ତାଙ୍କ ଅଫିସକୁ ଯାଇଥିଲୁ, ସେଠି ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ପହଞ୍ଚନ୍ତି, କିନ୍ତୁ ସେ ଯେହେତୁ ସେଠି ନାହାନ୍ତି, ଘରେ ଅଛନ୍ତି, ତେଣୁ ସେଠି ରେଡ୍ ପ୍ରକ୍ରିୟା ଆରମ୍ଭ ହେଇନି, ତାଙ୍କ ଚାମ୍ବର ବନ୍ଦ ଅଛି। ମୁଁ ବର୍ତ୍ତମାନ ଯୋଉ ଚାରଭାଟି ପାଖରେ ତାଙ୍କ ଘରେ ଅଛି, ଆପଣ ଦେଖନ୍ତୁ, ବାହାର ଭିତର ପଟୁ ଯଦି ବନ୍ଦ କରାହେଇଛି, ତେବେ କେବଳ ଆମେ ଘରର ଦୃଶ୍ୟ ଦେଖେଇ ପାରିବା ଏବଂ ଘର ଭିତରେ କ'ଣ ଚାଲିଛି, କେତେ ଟଙ୍କା ଟାଞ୍ଜିବୁଲ ଆସେଟ୍ସ କଥା କୁହନ୍ତୁ, ଯେପରିକି cash in hand, cash at bank କେତେ ବା ବ୍ୟାଙ୍କ ବାଲାନ୍ସ କେତେ ଅଛି, ଆସେଟ୍ସ କ'ଣ ଅଛି, ଜମି ଜମା କିଛି ରହିଛି କି, ସେ ନେଇକି ଚିତ୍ର ସ୍ପଷ୍ଟ ହେଉନାହିଁ। କିନ୍ତୁ ଇଏ ହେଉଛି ତାଙ୍କର ସମ୍ବଲପୁର ଚାରଭାଟି ଠାରେ ରହିଥିବା ଘର। ଭିତର ପଟେ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି, ଭିତରେ ଚେକିଂ ଚାଲିଛି। ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବା ଡିଏ କେସ୍ରେ ଏଇ ରେଡ୍ ଚାଲିଛି ଏବଂ ଏଇ ଯୋଉ ରେଡ୍ ଚାଲିଛି, ସାଧାରଣତଃ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି, ଭିଜିଲାନ୍ସ ହଉ ବା ସିବିଆଇ ହଉ ବା କ୍ରାଇମବ୍ରାଞ୍ଚ, ବିଭିନ୍ନ ପୂର୍ବ ପ୍ରସ୍ତୁତି ଆଧାରରେ ସେମାନେ ରେଡ୍ କରିଥାନ୍ତି। ପୋଲିସର ତଦନ୍ତ ଏବଂ ଭିଜିଲାନ୍ସର ତଦନ୍ତ ସମ୍ପୂର୍ଣ୍ଣ ଓଲଟା। ପୋଲିସ ପ୍ରଥମେ ଗିରଫ କରେ ବା ଅଟକ ରଖି ତଦନ୍ତ କରେ, କିନ୍ତୁ ଭିଜିଲାନ୍ସ ପ୍ରଥମେ ତଥ୍ୟ ସଂଗ୍ରହ କଲା ପରେ ତାପରେ ରେଡ୍ କରିଥାଏ ଏବଂ ନିଶ୍ଚିତ ଭାବେ ତାଙ୍କୁ ଟ୍ରାକ୍ କରାଯାଇଥିବ। ଆଇଦର ଭିଜିଲାନ୍ସ ନିଜ ପକ୍ଷରୁ କୌଣସି ତଥ୍ୟ ସଂଗ୍ରହ କରିଥିବ କିମ୍ବା କୌଣସି ସୋର୍ସରୁ ତଥ୍ୟ ସଂଗ୍ରହ କରିଥିବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ବୋଲି। ସେଇ ଆଧାରରେ ପୂର୍ବରୁ ମଧ୍ୟ ସେମାନେ ଏ ନେଇକି ତଥ୍ୟ ସଂଗ୍ରହ କରିଥିବେ, ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, ବ୍ୟାଙ୍କ ବାଲାନ୍ସ କେତେ ଅଛି, ଜମି ଜମା ତାଙ୍କ ନାଁରେ କେତେ ଅଛି ଏବଂ ଏଇ ଆଧାରରେ ଆଜି ରେଡ୍ ଚାଲିଛି। ଇଏ ହେଉଛି ତାଙ୍କ ଘରର ଦୃଶ୍ୟ, ଚାରବାଟି ପାଖର ଦୃଶ୍ୟ। ଭିତରେ ରେଡ୍ ଚାଲିଛି, ଭିତରେ ଅଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ନିଜେ ଯେ ତାଙ୍କ ସେ ନିଜେ ମଧ୍ୟ ରହିଛନ୍ତି, କିନ୍ତୁ ତାଙ୍କ ଅଫିସରେ, ଯେଉଁ ଅଫିସରେ ସେ କାମ କରନ୍ତି, ସେଇ ଚାମ୍ବରଟି ବର୍ତ୍ତମାନ ତାଲା ପଡୁଛି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସେଟା ଅଛନ୍ତି। ସମ୍ଭବତଃ ଏଠି ରେଡ୍ ସରିଲା ପରେ ତାଙ୍କୁ ନେଇକି ନିଆଯିବ ଭିଜିଲାନ୍ସ ଅଫିସକୁ, ତାଙ୍କ ଅଫିସକୁ ଯିବା ନିଆଯିବ ଏବଂ ତାଙ୍କ ଅଫିସରେ କାଗଜପତ୍ର ଯାଞ୍ଚ କରାଯିବ। ପ୍ରକୃତରେ ଆପଣ ଯେମିତି କହୁଥିଲେ, ତାଙ୍କ ଚାକିରି ଜୀବନ ଠାରୁ ଏ ପର୍ଯ୍ୟନ୍ତ କେତେ ବର୍ଷ ତାଙ୍କର ଏଣ୍ଟ୍ରି ଲେବୁଲ କ'ଣ ରହିଥିଲା, କିରାଣୀ ହିସାବରେ ଜଏନ୍ କରିଥିଲେ କି କ'ଣ କରିଥିଲେ। ଅନ୍ୟପକ୍ଷରେ ବରଗଡ଼ ମଧ୍ୟ ସାଇମଲଟାନିୟସଲି ସେଠି ମଧ୍ୟ ଚାଲିଛି। ତେଣୁ ସେଠି ରେଡ୍ ସରିଲା ପରେ ଜଣାପଡ଼ିବ ପ୍ରକୃତରେ ଯେହେତୁ ତାଙ୍କ ପୈତୃକ ଘରେ ସେଠି କେତେ ସେମାନେ କିଛି କ'ଣ ଆହରଣ କରୁଛନ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି। ଏ ରେଡ୍ ପ୍ରକ୍ରିୟା, ତମାମ ରେଡ୍ ପ୍ରକ୍ରିୟା ସରିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଯେହେତୁ ଭିତରୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଲକ୍ କରାହେଇଛି, ଭିତରକୁ ପ୍ରବେଶ କରି ହେଉନାହିଁ କିମ୍ବା ଭିତରେ କ'ଣ ଚାଲିଛି ତାହା ମଧ୍ୟ ଜଣାପଡୁନାହିଁ। ସାଧାରଣତଃ ବିଭିନ୍ନ ଏ ଡିଏ କେସ୍ରେ ଯାହା ଥାଏ ଘର ଭିତରେ, ଅଚାନକ ଚଢ଼ଉ କଲା ପରେ ତାହାକୁ ସେମାନେ ଗଣତି କରିଥାନ୍ତି। କ୍ୟାସ୍ କଥା କୁହନ୍ତୁ, ସୁନା ରୂପା ଅଳଙ୍କାର କଥା କୁହନ୍ତୁ, ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ତା ସହିତ ବିଭିନ୍ନ ମୂଲ୍ୟବାନ ଦ୍ରବ୍ୟ କଥା କୁହନ୍ତୁ ବା ଜମି ଜମା ସଂକ୍ରାନ୍ତୀୟ କୌଣସି କାଗଜପତ୍ର। ଦେଖନ୍ତୁ, ଯାହା ଜଣାପଡୁଛି ସେ ଭିତରେ ରହିଛନ୍ତି। ଯେହେତୁ ଆଜି କାର୍ଯ୍ୟ ଦିବସ ଅଛି, ଯଦି ଛୁଟି ହେଇଥାନ୍ତା ଭିନ୍ନ କଥା, ଯେହେତୁ କାର୍ଯ୍ୟ ଦିବସ ଅଛି ତେଣୁ ସେ ଘର ଭିତରେ ଅଛନ୍ତି। ଭିଜିଲାନ୍ସ କର୍ମଚାରୀ ଅଧିକାରୀମାନେ ମଧ୍ୟ ଭିତରେ ଅଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ତେବେ କାହିଁକି ଏଥର ଭିତର ପଟୁ ବନ୍ଦ କରିଛନ୍ତି ଭିଜିଲାନ୍ସ ବିଭାଗ, ତାହା ଯଦିଓ ସ୍ପଷ୍ଟ ଜଣାପଡୁନି। ପ୍ରକୃତରେ ସମ୍ପୃକ୍ତ ଘର ମାଲିକ ବା ଯାହା ଘରେ ରେଡ୍ କରାଯାଉଛି ସିଏ ଅନିଚ୍ଛା ପ୍ରକାଶ କରୁଛନ୍ତି ଗଣମାଧ୍ୟମକୁ ପ୍ରବେଶ କରିବା ପାଇଁ, ନା ଭିଜିଲାନ୍ସ ବିଭାଗ ନିଜେ ଚାହୁଁନାହିଁ ଯେ ଭିତରକୁ ଗଣମାଧ୍ୟମ ଆସନ୍ତୁ ବା ସେଇ ସବୁ ରେଡ୍ର ଚିତ୍ର ଉତ୍ତୋଳନ କରନ୍ତୁ, ତାହା ସ୍ପଷ୍ଟ ହେଇନି। କିନ୍ତୁ ଗୋଟିଏ କଥା କେବଳ ଆମେ ବର୍ତ୍ତମାନ ଦେଖେଇ ପାରିବୁ, ଘରର ଦୃଶ୍ୟ ବାହାର ପଟୁ, ଯାହା ବାହାର ଚିତ୍ର, ଭିତରେ କିଛି ଶବ୍ଦ ଶୁଭୁ ନାହିଁ ବା କୌଣସି କାରଣ। ଇଏ ଯେହେତୁ ଡିଏ କେସ୍ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି, ତେଣୁ ଭିତରେ ନିଶ୍ଚିନ୍ତ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଯାଞ୍ଚ କରୁଥିବେ ଏବଂ କାଗଜପତ୍ର କଥା କୁହନ୍ତୁ, ଆଲମିରାରେ କ'ଣ ରହିଛି କାଗଜପତ୍ର କଥା କୁହନ୍ତୁ ବା କ୍ୟାସ୍ କେତେ ଅଛି ଏବଂ ବ୍ୟାଙ୍କ ପାସବୁକ୍ରେ ନେଣଦେଣ କ'ଣ ହେଇଛି କି, ତାକୁ ନେଇକି ମଧ୍ୟ ସେମାନେ ଯାଞ୍ଚ କରୁଥିବେ। କେବଳ ଏଇଠି ନୁହେଁ, ବରଗଡ଼ ଯେହେତୁ ସେଠି ମଧ୍ୟ ରେଡ୍ ଚାଲୁଛି, ଯାହା ଆଶଙ୍କା ବା ଅନୁମାନ କରାଯାଉଛି ସମ୍ଭବତଃ ସେଠି ହୁଏତ କିଛି ମିଳିପାରେ। କାରଣ ଭିଜିଲାନ୍ସ ସେଠି ଡିଏ କେସ୍ରେ ରେଡ୍ କରୁଛି ମାନେ ପ୍ରାକ୍ ସୂଚନା ନିଶ୍ଚିତ ଭାବେ ଭିଜିଲାନ୍ସ ପାଖରେ ରହିଥିବ, ତଥ୍ୟ ସଂଗ୍ରହ କରାଯାଇଥିବ, ହୋମୱାର୍କ କରିଥିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.